ଉର୍ମିଳାର ଗୋଟିଏ ପୁଅ ଆଉ ସାତଟି ଝିଅ ଥିଲେ। କିନ୍ତୁ ତାପରେ ବି ସେ ସବୁବେଳେ ଚିନ୍ତାରେ ରହୁଥିଲା, କାହିଁକିନା ତାର ସବୁ ଝିଅ ବାମନ ଥିଲେ। ଜଣା ନାହିଁ ଏମାନଙ୍କର କ'ଣ ହବ, କିଏ ଜାଣେ କିଏ ଦେଖିକି ଏମାନଙ୍କୁ ବାହା ହବ। ବାସ୍, ଏହି ଚିନ୍ତା ମୋତେ ଦିନ ରାତି ଖାଉଛି ବସିକି। ହେ ପ୍ରଭୁ, କେବଳ ତୁ ହିଁ ଏମାନଙ୍କ ଧ୍ୟାନ ରଖିପାରିବୁ। ଭଉଣୀ, ଏତେ ଛୁଆଙ୍କୁ ନେଇ ରାସ୍ତାରେ ଏମିତି ବୁଲିବାଟା ଜମାରୁ ଠିକ୍ ନୁହଁ। କ'ଣ ଜଣା କେବେ କ'ଣ ହବ। ଆପଣଙ୍କର ଭଉଣୀ ବୟସ ତ ଠିକ୍ ଠାକ୍ ଲାଗୁଛି, ହେଲେ ଏତେ ଅଳ୍ପ ବୟସର ଛୁଆମାନେ କ'ଣ? ଆଜ୍ଞା, ଏମାନେ ଛୋଟ ଛୁଆ ନୁହନ୍ତି, 20 ବର୍ଷର ଉପରକୁ ଝିଅ, ହେଲେ ବାମନ ହେଇଯାଇଛନ୍ତି। ସେଥିପାଇଁ ସମସ୍ତେ ଛୁଆ ବୋଲି ଭାବନ୍ତି। କ'ଣ ବାମନ? ଏହା ଦେଖି ସାତ ଭଉଣୀଙ୍କ ଭିତରୁ କାଜଲ କହିଲା, ଏଥିରେ ହସିବାର କ'ଣ ଅଛି? ଯଦି ଆମର ହାଇଟ୍ ଟିକେ ଛୋଟ ରହିଗଲା ତେବେ ଅସୁବିଧାଟା କ'ଣ କହିଲେ? ଆଉ ନିଜକୁ ଦେଖୁଛ ନା, ଢୋଲ ଭଳି କେମିତି ତମ ପେଟଟା ଫୁଲି ଯାଇଛି। ଖାଲି ଉଚ୍ଚତାଟା ବାମନ ନୁହଁ, ପାଟି ତ କେଡ଼େ ଲମ୍ବା ଲମ୍ବି ଯାଉଛି। ଏମିତି ହିଁ କିଛି ସମୟ ବିତିଲା। ଗୋଟିଏ ଦିନ ପୁଅ ଘରବାଲା ତାଙ୍କୁ ଦେଖିବାକୁ ଆସିଲେ। ବାସ୍ ଭଉଣୀ, ଆଉ ଅପେକ୍ଷା କରିହେବନି। ଡାକନ୍ତୁ ଡାକନ୍ତୁ ମୋର ବୋହୂକୁ। ଆଉ ଘର ଦ୍ୱାର ତ ଆପଣଙ୍କ ଭାରି ଭଲ। ହଁ ହଁ, ଡାକି ଦଉଛି। ମୋର ସାତୋଟି ଝିଅ ବହୁତ ସୁନ୍ଦର, ପାଠଶାଠ ଭଲ ପଢ଼ିଛନ୍ତି ବୋଲି ଚାକିରିରେ କୌଣସି ଅସୁବିଧା ହେଇନି। ତାଙ୍କୁ ଦେଖି ପୁଅ ଘରବାଲା ଯେମିତି ନିଆଁ ହୋଇଗଲେ।
ଇଏ କେମିତିଆ ଜିନିଷ ଆଜ୍ଞା? ଏମାନେ ତ ସମସ୍ତେ ବାମନ। ବାମନ ଝିଅ ସହିତ ପୁଅର ବାହାଘରଟା କରିକି ଲୋକଙ୍କଠୁ ମତେ କୌଣସି ଅପମାନ ପାଇବାର ନାହିଁ। ଚାଲ ପିଲାମାନେ।
ଆରେ ନାଇଁ ନାଇଁ ଭାଇ, ରହିଯାଆନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଭାଇ। ଜଣା ନାହିଁ କି ପାପ କରିଛି, ସାତଟା ଝିଅ ମୋରି କୋଳରୁ ବାମନ ହେଇ ଜନ୍ମ ହେଇଛନ୍ତି। ଏମିତି କାହିଁ କହୁଛୁ ମା? ଏଥିରେ ଆମର କ'ଣ ଦୋଷ ଯଦି ଆମେ ବାମନ ଜନ୍ମ ହେଇଛୁ? ଚୁପ୍ ରହ ତୁ, ପାଗିଳି ହେଇଗଲୁଣି ମୁଁ। ଏ ପୁଅ ଲୋକଙ୍କ ଆଗରେ ହାତ ପାତି ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଥୋଉଛି, ଯେମିତି ସବୁ ହଁ କରିଦିଅନ୍ତୁ ପୁଅମାନେ। ହେଲେ ତମ ବାମନମାନଙ୍କୁ ଦେଖିକି ସେମାନେ 26ଟା ପ୍ରସ୍ତାବ ସରିଗଲାଣି ଏଠି। ସେ କଥା ଛାଡ଼, ମୁଁ ଯୋଉ ହିଲ୍ ତମମାନଙ୍କ ପାଇଁ ସବୁ ବନେଇଥିଲି କାହିଁକି ପିନ୍ଧୁନ ତମମାନେ? ମା, ସେ ହିଲ୍ ବହୁତ ହାଇଟ୍, ଆମେ ଚାଲିପାରୁନୁ। ଚାଲିଲେ ବି ଗୋଡ଼ ମୋଡ଼ିକି ଆମେ ଯୋଉ ଭଳିଆ ପଡ଼ୁଛୁ ଦେଖି ହବନି ଆଉ। ଆରେ ମରି ତ ଯାଇନଥାନ୍ତ, ହାତ ଗୋଡ଼ ଯାହା ଭାଙ୍ଗିଥାନ୍ତା। ତେବେ ଉର୍ମିଳାର ପୁଅ ରାଗିଯାଇ କହିଲା,
ବହୁତ ହେଇଗଲା ମା, ମତେ ଲାଗୁନି ଏମାନଙ୍କର ବାହାଘର ହେଇପାରିବ। ତମେ ମୋ ବାହାଘରଟା କରିକି ସାର। କେତେ ଦିନ ଯାଏଁ ୟାଙ୍କ ପାଇଁ ମୁଁ କୁଆଁରା ହେଇ ବସିବି? ମୁଁ ଗୋଟେ ଝିଅ ପସନ୍ଦ କରିଛି, ତା ନାଁ ଶୀତଲ। ତମେ ଆମର ବାହାଘରଟା କରେଇ ଦିଅ।
ଏବେ ଉର୍ମିଳା ତା ପୁଅର ବାହାଘର ତା ପସନ୍ଦର ଝିଅ ଶୀତଲ ସହ କରେଇଦେଲା। ମନ ଧ୍ୟାନ ଦେଇକି ଶୁଣ ତମମାନେ, ଏବେଠୁ ମୋ ପୁଅ ବାହାଘର ସବୁ ସଜାସଜି ଦାୟିତ୍ୱ ହେଉଛି ତମମାନଙ୍କର। ଯାଅ, କାମ କରିବା ଆରମ୍ଭ କର, ଗେଡ଼ି କୋଉଠିକାର। ମୁଁ ତମ ଭାଉଜ ସହିତ ବହୁତ ଲଢ଼େଇ କରିବି, ବହୁତ ଗପିବି ମୁଁ, ଆଉ ବହୁତ ଭଲ ବି ପାଇବି। ମତେ କାହିଁ ଲାଗୁନି ସେ ଏତେ ଶୀଘ୍ର ଆମ ସହିତ ମିଶିପାରିବ। ଯଦି ଆମ ମା ଭାଇ ଦୁଇ ଜଣ ଆମକୁ ଗେଡ଼ା ବାମନ କହୁଛନ୍ତି, ତେବେ ଆଉ କାହାଠୁ ଆମେ କ'ଣ ଆଶା କରିବୁ? ଏଇଭଳି କିଛି ଦିନ ବିତିଗଲା ଆଉ ଶୀତଲ ନମିତ ସହ ବିବାହ କରି ଶାଶୁଘରକୁ ଆସିଲା, ଯେଉଁଠି ଉର୍ମିଳା ନିଜ ସମସ୍ତ ବାମନ ଝିଅଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରିଦେଇଥିଲା। ମା ତ ଆମକୁ ଏମିତି ବନ୍ଦ କରିଦେଇଛି ଯେମିତି ଆମେ କୌଣସି ଜୀବ ଯିଏକୁ ଦେଖିଲେ ସେ ଡରିବ। ମା ଭାଉଜର ଗୃହ ପ୍ରବେଶ କରୁଛି, ଆଉ ଏ ଦିନ ଆମକୁ ମିଳିବନି। ଚାଲ ନା ଦେଖିକି ଆମେ ଗୃହ ପ୍ରବେଶ ବେଳେ ଆମ ଟଙ୍କାଟା ନେବା, ଆମ ନଣନ୍ଦମାନଙ୍କ ଅଧିକାର। ଏବେ ସେ ସାତ ଜଣ ରୁମ୍ରୁ ବାହାରକୁ ଆସିଗଲେ। ଭାଉଜ, ଆମେ ହେଉଛୁ ତମ ନଣନ୍ଦ ଆଉ ତମେ ଆମର ଏକମାତ୍ର ଭାଉଜ। ସେଥିପାଇଁ ତମେ ସମସ୍ତଙ୍କୁ ଦୁଆରର ବନ୍ଧା ଟଙ୍କା ଦବ, ତାହେଲେ ତମର ଏଣ୍ଟ୍ରି ହବ। ନିଜ ସାତ ନଣନ୍ଦକୁ ଦେଖି ଶୀତଲ ଖୁସି ହେଇଗଲା, କିନ୍ତୁ ନମିତା ଉର୍ମିଲା ରାଗିକି ଲାଲ ହେଇଗଲେ।
ଏମାନଙ୍କୁ ରୁମ୍ରୁ ବାହାରିବାକୁ କିଏ କହିଲା?
ତା ପରଦିନ ସକାଳେ କୋମଲ ରୋଷେଇ ଘରେ ଚାହା ତିଆରି କରୁଥିଲା, କିନ୍ତୁ ହଠାତ୍ ତା ହାତରୁ ଗୋଟିଏ ଜାର୍ ଭାଙ୍ଗିଗଲା ଆଉ ତଳେ ଗଳି ପଡ଼ିଲା। ଓହୋ ହୋ, ଅଲକ୍ଷଣୀ, ସକାଳୁ ସକାଳୁ ଜାର୍ଟାକୁ ବି ଭାଙ୍ଗିଦେଲା। ଅଶୁଭ ମୁହାଁ ଗୁଡ଼ାକ ଯାହକ। ତୋ ଭାଉଜର ଆଜି ପ୍ରଥମ ରୋଷେଇ, ତୁ ଏଇସବୁ ଭଙ୍ଗାରୁଜା କାହିଁ କରୁଛୁ? ଭୁଲ କାମ ନ କରି ମନକୁ ଶାନ୍ତି ହବନି ନାଇଁ? ଆରେ ଆରେ ମା, ଏସବୁ କ'ଣ କରୁଛ? ତାଙ୍କ ସହିତ ଏମିତି ବ୍ୟବହାର କାହିଁ କରୁଛ? ନିଜ ଝିଅ ସେମାନେ, ତାପରେ ବି। କ'ଣ କହିବି ଲୋ ବୋହୂ, ଯେବେଠୁ ଏଇ ସବୁ ଗୁଡ଼ାକ ଜନ୍ମ ହେଇଛନ୍ତି, ମୋ ଘର ଦୁଆର ମୁଖକୁ ମାଡ଼ିବା ଆଗରୁ ଲୋକ କହିବେ ବାମନ ଘର ଝିଅ ଏଗୁଡ଼ାକ। ଯଦି ଘରର ଲୋକ ଏମିତି ବ୍ୟବହାର କରିବେ, ବାହାର ଲୋକ ତ ଏମିତି କହିବାଟା ସ୍ୱାଭାବିକ। ଆଉ ତାପରେ ମୁଁ ଏ ଘରକୁ ଆସିଗଲିଣି ନା, ଏବେ କାମ କରିବା ଦାୟିତ୍ୱ ହେଉଛି ମୋର, ତାଙ୍କର ନୁହଁ। ସେଇ ଘରେ କେବଳ ସିଏ ହିଁ ଥିଲା ଯିଏ ସମସ୍ତଙ୍କୁ ବୁଝୁଥିଲା, ବହୁତ ଭଲ ପାଉଥିଲା। ସତ କହିବି ଭାଉଜ, ଆଉ ବାହା ହେବାକୁ ବି ଇଚ୍ଛା ହଉନି। ଯିଏ ଆସୁଛି ଯେତେଥର ରିଜେକ୍ଟ କରିକି ଚାଲି ଯାଉଛନ୍ତି। ସେ କଥା ଛାଡ଼, ଏବେ ତମେ କୁହ ଆମକୁ ପିଇସି କେବେ ତମେ ବନେଇବ? ଓ, ତାହେଲେ ତମ କଥାଟା ସତ ହେଇଗଲା। ତମେ ଶୀଘ୍ର ପିଇସି ହବାକୁ ଯାଉଛ। ସତରେ ଭାଉଜ, ଆମେ ତମ ପାଇଁ ବହୁତ ଖୁସି। ଏବେ ଘରର କିଛି କାମ କରିବା ଦରକାର ନାହିଁ, ସବୁ ଟିକିନିକି କାମ ଆମେ କରିବୁ। ତେବେ ସୁପ୍ରିୟା ତା ଭାଉଜକୁ କୁଣ୍ଢେଇ ପକେଇଲା। ସେଥିରେ ନମିତ ବି ଆସିଗଲା ଆଉ ସେ ସବୁ କଥା ବି ଶୁଣିଲା।
ଏ ଚାଲ ଚାଲ, ପଛକୁ ଯାଅ। ମୁଁ ଚାହୁଁନି ତମ ଛାଇ ବି ମୋ ଛୁଆ ଉପରେ ପଡୁ। ସିଏ ଯଦି ସମସ୍ତଙ୍କ ଭଳିଆ ବାମନ ହେଇଗଲା ତ?
ଏବେ ଆଉ ଆମେ ଭାଉଜଙ୍କ ପାଖକୁ ଆସିବୁନି। ଏବେ ସେ ଭାଉଜଠୁ ସବୁବେଳେ ଦୂରେଇ ହିଁ ରହୁଥିଲେ। ଗୋଟିଏ ଦିନ, ନମିତ, ତୁ ଶୀଘ୍ର ଏମାନଙ୍କ ପାଇଁ କଣା କୁଜା ସେ ଲେଙ୍ଗଡ଼ା ଯାହା ହେଲେ ଆଣେ ଆଉ ବାହା କରିକି ଏମାନଙ୍କୁ ସବୁ ପଠା।
ହଁ ମା।
କିନ୍ତୁ ଶୀତଲ ଏହାର ବିରୁଦ୍ଧରେ ଥିଲା। ତା ସତ୍ତ୍ୱେ ବି ନମିତ ତାଙ୍କ କଥା ନ ଶୁଣି ତାଙ୍କ ଭଉଣୀର ବାହାଘର ଗୋଟିଏ ପରେ ଗୋଟେ କରୁଥିଲା। ଶୀତଲ ରାଗିଯାଇ ପୋଲିସକୁ ଫୋନ୍ କରିଦେଲା। କିଛି ସମୟ ପରେ,
ଏଇ, ଆରେଷ୍ଟ କର ଏ ଦି ଜଣଙ୍କୁ। ନାଇଁ ନାଇଁ, ଆମକୁ ଛାଡ଼ିଦିଅ।
ହଁ ହଁ, କ୍ଷମା କରିଦିଅନ୍ତୁ, ଆମଠୁ ଭୁଲ ହେଇଗଲା। ଇନ୍ସପେକ୍ଟର, ଛାଡ଼ି ଦିଅନ୍ତୁ ଏମାନଙ୍କୁ। ଇଏ ଆମର ମା ଆଉ ଭାଇ ହେଲେ ବି ଛାଡ଼ି ଦିଅନ୍ତୁ। ହଁ ହଁ ସାର୍, ଛାଡ଼ି ଦିଅନ୍ତୁ। ଏତିକି କହିବା ପରେ ପୋଲିସ ସେମାନଙ୍କୁ ଛାଡ଼ିକି ସେଇ ଜାଗାରୁ ଚାଲିଗଲା। ଦେଖିଲ ତ ଦୁଇ ଜଣ, ସେ ବାମନ ହେଲା ପରେ ବି ତାଙ୍କ ମନ କେତେ ବଡ଼। ଆଉ ହଉଛ ତମେମାନେ ଏତେ ଛୋଟ ହୃଦୟ, ଏତେ ଘୃଣା ଭାବ ତମମାନଙ୍କ ଭିତରେ। ଏବେ ଦୁଇ ମା ପୁଅ ନିଜ ଭୁଲ ବୁଝିକି ତାଙ୍କୁ କ୍ଷମା ମାଗିଲେ ଆଉ ସେ ତାଙ୍କୁ କ୍ଷମା ବି ମାଗିଲେ। ସେଇଦିନ ପରଠାରୁ କେବେ ବି ସେ ସେମାନଙ୍କ ସହ ଖରାପ ବ୍ୟବହାର କରୁନଥିଲେ। ରାମପୁର ଗାଁରେ ଗୋଟିଏ ସାହିରେ ଗୋଟିଏ ଘରୁ ଭୋର 5ଟାରେ ପୂଜାର ଘଣ୍ଟି ବାଜେ। ସବୁଆଡ଼େ ଯେମିତି ସେ ଶବ୍ଦ ଖେଳେଇ ଯାଉଥିଲା। ରାଜରାଣୀର 36 ଜଣ ବୋହୂ ଥିଲେ। ସେ ସବୁଦିନ ସକାଳ 6ଟାରେ ଭଗବାନଙ୍କ ପୂଜାରୁ ଆରମ୍ଭ ହେଉଥିଲା। ଆରେ ମା, ଉଠିଗଲ ତମେ? ସତରେ ମୁଁ ବହୁତ ଭାଗ୍ୟବାନ। ମୁଁ ତ ସ୍ୱପ୍ନରେ ଭାବିନଥିଲି ମୋ ଘରେ ସକାଳ 4ଟାରେ ଆଳତି ହବ। ଓହୋ ହୋ ହୋ। ୟା ପରେ ସବୁ ବୋହୂ ଘରର କାମ କାର୍ଯ୍ୟରେ ଲାଗିଗଲେ। ଆରେ ବୋହୂମାନେ, ତମେ ଏତେ ସକାଳୁ ସକାଳୁ ପରିବାପତ୍ର କୋଉଠୁ ଆଣିଲ? ଏବେ ତ ଠେଲାବାଲା ବି ବାହାରେ ନଥିବ କୋଉଠି। ମା, ବଜାରକୁ ଯାଇ କିଏ ବାସି ଜିନିଷ ସବୁ ଆଣିବ କହିଲ? ଏଇଟା ତ ଆମେ ମୋହନ ଭାଇଠୁ କିଣିକି ଆଣିଛୁ। ସେ ସକାଳୁ ସକାଳୁ ଉଠିକି ନିଜ ନିଜ ଘରୁ ପରିବା ତୋଳିକି ଆଣନ୍ତି, ତାପରେ ପରିବା ମାର୍କେଟକୁ ନେଇକି ଯାଆନ୍ତି। ଆମେ ସିଧା ଯାଇ କ୍ଷେତରେ କିଣିକି ଆସିଲୁ। ଦେଖିଲ କେତେ ବଢ଼ିଆ ସତେଜ ପରିବା ଗୁଡ଼ାକ, ସବୁ ସବୁଜ ସୁନ୍ଦର ନା? କଲରା, ଲାଉ, ଭେଣ୍ଡି କେତେ କଣ। କାଲିଠୁ ଆପଣଙ୍କୁ ଶାଗ ଖାଇବାର ଇଚ୍ଛା ଥିଲା ନା, ସେଇଥିପାଇଁ। ହଁ, ସେ ଏଇ କଥା ହଉଥିଲା ଯେ ତେବେ ଅନ୍ୟ ବୋହୂ ପୂଜା ସେଇ ଜାଗାକୁ ଆସିଲା। ମା, ଶୀଘ୍ର ଯାଇକି ତମେ ଗାଧେଇ ପଡ଼, ମୁଁ ପାଣି ବି ଗରମ କରିକି ରଖିଦେଇଛି ଆଉ ଆପଣଙ୍କ କପଡ଼ା ବି ପ୍ରେସ୍ କରି ରଖିଦେଇଛି। ତେବେ ଲତା ଦେବୀ ଗାଧେଇବାକୁ ଚାଲିଗଲେ। କିଛି ସମୟ ପରେ ଯେତେବେଳେ ସେ ଫେରିକି ଆସିଲେ, ତେବେ ଖାଇବା ଟେବୁଲ ଉପରେ 36 ପ୍ରକାର ଖାଦ୍ୟ ତା ପାଇଁ ପରସା ହୋଇ ରଖା ହୋଇଥିଲା। ଆଚ୍ଛା, ଟିକେ ଟିଭି ବି ଲଗେଇଦେ, ଖାଉ ଖାଉ ମୋର ମନୋରଞ୍ଜନ ବି ହେଇଯିବ। କିନ୍ତୁ ସେତେବେଳେ ଲାଇଟ୍ ଚାଲିଗଲା। ଆରେ ଇଏ କ'ଣ, ବିଜୁଳି ଚାଲିଗଲା? ମୁଁ ଏବେ ଲ୍ୟାମ୍ପ ଚଳାଉଛି। ତେବେ ଲଣ୍ଠନ ଜଳେଇକି ଗୋଟିଏ ବୋହୂ ପୁଣି ନିଜ ଗୀତ ଆରମ୍ଭ କଲା, ତ କିଛି ଡାନ୍ସ କରିବା ଆରମ୍ଭ କଲେ। ଏବେ ଭଲରେ ମନୋରଞ୍ଜନ ହଉଛି ନା ମା? ହଁ ହଁ, ତମ ଭଳିଆ ବୋହୂ ଥିଲେ ଆଉ ମୋର ମନୋରଞ୍ଜନ କେମିତି ହବନି? ହଁ, ତାର ଏତିକି କହୁ କହୁ ସବୁ ଜିନିଷ ଆପେ ଆପେ ଯେମିତି କୁଆଡ଼େ ହଜିଗଲା। ତାଙ୍କ ସ୍ୱପ୍ନ ଚୁରମାର ହେଇ ଭାଙ୍ଗିଗଲା। ସତ୍ୟାନାଶ, ବୋହୂମାନେ କୁଆଡ଼େ ଗଲ ସବୁ? ଛି, ୟା ମାନେ ମୁଁ ସବୁ ସେଗୁଡ଼ା ସପନ ଦେଖୁଥିଲି। ହଁ, ହାଏ, କେତେ ଭଲ ସ୍ୱପ୍ନ ଥିଲା। ଲତା ଦେବୀଙ୍କ ଏକମାତ୍ର ପୁଅ ଥିଲା ଅଜିତ। ସେ ତା ପାଇଁ ଗୋଟେ ଏମିତି ସଂସ୍କାରୀ ଝିଅ ଆଣିବାକୁ ଚାହୁଁଥିଲେ ଯାହା ଭିତରେ ସବୁଠୁ 36 ଗୁଣ ଥିବ। ପଣ୍ଡିତେ, ମୋତେ ଏମିତି ବୋହୂ ଦରକାର ଯିଏ ଭଲ ଖାଇବା ତିଆରି କରି ଶିଖିଥିବ, ପୂଜା ପାଠ ବାଲି ଥିବ, ଖାଇବା ବି ଜାଣିଥିବ ଆଉ ସବୁ ଜିନିଷ ଜାଣିବା ଦରକାର, ଯିଏ ବଡ଼ଙ୍କର ସମ୍ମାନ ବି କରି ଶିଖିଥିବ। ପାଖାପାଖି ମାନି ନିଅନ୍ତୁ ମୋତେ 36 ଗୁଣଧାରୀ ବୋହୂଟିଏ ଦରକାର।
ହେଇ ଦେଖନ୍ତୁ, 36 ଗୁଣବାଲି ନିହାରିକା। ତା ଜାତକ ହଉଛି ମାନେ ଏକ ନମ୍ବର ଲକ୍ଷ୍ମୀମତ ଜାତକ। 36 ଗୁଣଧାରୀ। ଆପଣଙ୍କ ପୁଅର ସଂଯୋଗ ତାରି ସହିତ ଅଛି। ପୁରା ଯୋଡ଼ି ଜମିବ ସମସ୍ତଙ୍କର।
ଏବେ କଥା ବଢ଼ିଲା ଆଗକୁ ଆଉ ଦେଖା ସାକ୍ଷାତ ହେବା ପରେ ସମ୍ପର୍କ ଏବେ ପକ୍କା ହେଇଗଲା। ଆଉ ନିହାରିକା ବାହା ହେଇକି ଶାଶୁ ଘରକୁ ଆସିଲା। ତା ଶାଶୁ ହାତରେ ଥାଳି ଧରି ତା ସ୍ୱାଗତ ପାଇଁ ଠିଆ ହୋଇଥିଲା। ତେବେ ସେ କହିଲା, ଉଫ୍, କେତେ ଗରମ ହଉଛି। ଆରେ କିଏ ଏସି ଚଲେଇ ଦିଅ, ନହେଲେ ମୁଁ ବେହୋସ ହେଇଯିବି। ଏହା କହି ନିହାରିକା ମୁଣ୍ଡରୁ ଓଢ଼ଣୀ କାଢ଼ିଦେଲା।
ହେ ଭଗବାନ, ମାରିଦେଲ ରେ ମାରିଦେଲ।
ସରି ବାପା, ଭୁଲରେ ଲାଗିଗଲା। ଆଚ୍ଛା ଛାଡ଼, ଯା ଯାଇକି ଟିକେ ରେଷ୍ଟ ନେଇଯା, ଥକି ଯାଇଥିବୁ।
ତାପରେ କାଲି ସକାଳେ ପ୍ରଥମ ରୋଷେଇ ବି ଅଛି ତୋର। ତେବେ ସେଇ ଦି ଜଣ ସେଇ ଜାଗାରୁ ଚାଲିଗଲେ। ତେବେ ତା ପରଦିନ ନିହାରିକା କଟ୍ ସ୍ଲିଭ୍ ବାଲା ଡ୍ରେସ୍ ପିନ୍ଧି ବାହାରକୁ ଆସିଲା। ଗୁଡ୍ ମର୍ଣ୍ଣିଂ ମା, କଫି? ନା ନା ବୋହୂ, ମୁଁ କଫି ପିଏନି, ଚା ହିଁ ଟିକେ ବନେଇଦେ। ମୁଁ ଆପଣଙ୍କୁ ବନେଇବା ପାଇଁ କହିଲି। ହେଁ, ମୁଁ କାହିଁ ବନେଇବି, ସେଟା ତ ତୁ ବନେଇବୁ ନା, ତୁ ଏଇ ଘରର ବୋହୂ। ହେଲେ ମତେ ତ କିଛି ତିଆରି କରି ଆସେନି। କ'ଣ ଆସେନି? ଏଇଟା ତ ମୋ ସହିତ ପ୍ରତାରଣା ହେଇଗଲା। 36 ଗୁଣଧାରୀ ବୋହୂ ମାଗିଥିଲି, ଗୋଟାଏ ବି ଗୁଣ ନାହିଁ। ଯଦି ତତେ ଚା ବନେଇ ଆସୁନି, ତାହେଲେ ତତେ ଖାଇବା ବନେଇବା ବି ଆସୁନଥିବ। ଲତା ଏବେ ତା ବୋହୂକୁ ଚା ତିଆରି କରିବା ଶିଖେଇଲା। ନିହାରିକା ତା ଭିତରେ ପୁରା ଚା ପତି ହିଁ ଗୋଟେ ପ୍ୟାକେଟ୍ ଢାଳିଦେଲା। ହେ ଭଗବାନ, ଏ ଅକର୍ମା ଓ ଷାଣ୍ଢୁଆ ଝିଅଟା ମୋରି ଭାଗ୍ୟରେ ପଡ଼ିଥିଲା। ବୋହୂ, ତୁ ଏଗୁଡ଼ାକ ସବୁ ଛାଡ଼େ, ଯା ବାହାରେ ସଫାସଫି କାମ କରିବୁ, ମୁଁ ରୋଷେଇ କରିଦେବି। ହଁ, ଯା। ଓକେ ମା। ଏବେ ଲତା ଦେବୀ ନିଜେ ହିଁ ଖାଇବା ବନଉଥିଲେ। ଏମିତି 3 ମାସ ବିତିଗଲା। ଆରେ, ରୋଷେଇ କରିବାରେ ଡେରି ହେଇଗଲାଣି, ଯାଉଛି ଶୀଘ୍ର ଶୀଘ୍ର ଖାଇବା ବନେଇଦିଏ। ତେବେ ନିହାରିକା ଟାଣି ଟାଣି ତାଙ୍କୁ ଡାଇନିଂ ଟେବୁଲ ପାଖକୁ ନେଇଗଲା। ଏଇସବୁ କିଏ ବନେଇଛି ରେ ବୋହୂ?
ମା, ଏସବୁ ଜିନିଷ ତମ ବୋହୂ ହାତରେ ତିଆରି କରିଛି। ମା, ଏବେ ତ ମାନୁଛ ନା, ତମ ବୋହୂ 36 ଗୁଣଧାରୀ ବୋହୂ ହେଇଗଲା।
ଏହା ଦେଖି ଲତା ଦେବୀଙ୍କ ଆଖିରେ ଲୁହ ଆସିଗଲା ଆଉ ଅକୁହା ଲୁହ ଧରି ତାକୁ ଅନେଇଲେ। ଆଶୀର୍ବାଦ ଥାଉ ରେ ମା। ମା, ଆପଣଙ୍କୁ ବହୁତ ବହୁତ thank you. ସବୁ କାମ ଆପଣ ମୋତେ ଭଲରେ ଶିଖେଇଲେ ଆଉ ନିଜ ବୋହୂକୁ 36 ଗୁଣ ଧରି ବୋହୂ କରିଦେଲେ। ନିହାରିକାର ଶାଶୁଘର ଲୋକ ତା ହାତ ତିଆରି ଖାଇବା ଖାଇ ବହୁତ ଖୁସି ହେଇଗଲେ। ଏବେ ନିହାରିକା ବି 36 ଗୁଣଧାରୀ ବୋହୂ ହେଇଗଲା ଆଉ ସମସ୍ତଙ୍କର ବହୁତ ଯତ୍ନ ବି ନେଲା।
Thanks for watching.